ସାହି ପନିର ପାଇଁ ମୁଁ ନେଇଛି 1 କିଲୋ ପନିର। ପନିରଟାକୁ ଭଲ ଭାବରେ କାଟିଦେବି। ଦେଖନ୍ତୁ, ମୁଁ କାଟି ଦେଉଛି ପନିର। ଆଉ ପନିର ପାଇଁ ଆମେ ମସଲା ନେବା, ଗୋଟା ମସଲା। ସେ ମସଲା ଗୁଡ଼ାକ ହେଉଛି ପୋସ୍ତ, ଚାରମଗଜ, କାଜୁ, ଇଲାଇଚି, ଲବଙ୍ଗ, ଗୋଲମରିଚ, ଅନାସୀ ଫୁଲ, ଡାଲଚିନି, ଏଇଗୁଡ଼ାକ ମୁଁ ନେଇଛି। ଆଉ ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ। ପ୍ରଥମେ ମୁଁ କଢ଼େଇରେ ତେଲ ଗରମ କଲି। ତେଲ ଗରମ ହେଲା ପରେ ସେଥିରେ ପିଆଜ, ଟମାଟୋ ପକାଇଲି, ଭଲ ଭାବରେ ଗୋଳେଇ ଦେବି। ତାପରେ ଆମର ସେଇ ଗୋଟା ମସଲା ସେଥିରେ ମୁଁ ମିଶାଇବି। ଅଦା ରସୁଣ ପେଷ୍ଟ ପକାଇଲି, ଭଲ ଭାବରେ ଗୋଳେଇ ଦେବି। ଆମର ମସଲା ଏବେ ଅଳ୍ପ ଅଳ୍ପ ଭାଜି ହେଇଗଲା। ଦେଖନ୍ତୁ, ମସଲା ଭାଜି ହେଲା ପରେ ମୁଁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ଆମର ମସଲା ଥଣ୍ଡା ହେଇଯାଇଛି। ସେଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପକାଇଲି। ଏବେ ଆମର ଗ୍ରାଇଣ୍ଡ ହେଇସାରିଲାଣି। ଦେଖନ୍ତୁ, ପେଷ୍ଟ ହେଇସାରିଲା। ପ୍ରଥମେ ମୁଁ କଡ଼େଇ ନେଲି, ସେଥିରେ ଅଳ୍ପ ତେଲ ନେଲି। ତାପରେ ଡାଇରେକ୍ଟ ମସଲା ପକାଇବି, କାହିଁକିନା ଏଥିରେ ପିଆଜ ଆଉ ଜିରା କିଛି ପଡ଼ିବ ନାହିଁ। ମସଲାକୁ ଟିକେ ଗୋଳେଇ ଦେବି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା, ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି। ତାପରେ ଜିରା ଧନିଆ ପାଉଡ଼ର ପକାଇକି ଭଲସେ ଗୋଳେଇ ଦେବି। ମସଲା ବେଶୀ କଷିବା ଦରକାର ନାହିଁ, କାହିଁକିନା ଆମର ଆଗରୁ ମସଲାଟା ଭାଜି ଦେଇଛି। ସେଥିରେ କିଛି ପାଣି ଦେବା। ଏବେ ଆମର ମସଲା କଷି ହେଇଗଲା। ସେଥିରେ ମୁଁ ପନିର ପକାଇ ଦେଉଛି। ପନିର ପକାଇକିରି ଧୀରେ ଧୀରେ ଗୋଳେଇବି। ପନିର ଆମର ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ମୁଁ ପାଣି ଦେବି। ଏବେ ପନିର ତରକାରୀ ଫୁଟିବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି। ପନିର ତରକାରୀ ଏବେ ଆମର ହେଇଗଲାଣି, ଫୁଟିଗଲାଣି, ଦେଖିନିଅନ୍ତୁ। ଆଉ ସେଥିରେ ମୁଁ କିଛି ଧନିଆ ପତ୍ର ଲାଷ୍ଟକୁ ପକାଇଦେବି। ଏବେ ଆମର ପନିର ତରକାରୀ ରେଡ଼ି ହେଇଗଲା, ଦେଖିନିଅନ୍ତୁ। ଏବେ ମୁଁ ଆମର ଶ୍ରିୟାନ ପାଇଁ ଗରମା ଗରମ ପନିର ତରକାରୀ ସର୍ଭ କରିବି। ଦେଖିନିଅନ୍ତୁ ପନିର ତରକାରୀ କେମିତି ହେଇଛି। ଆପଣମାନେ ଏହି ରେସିପିଟିକୁ ଜରୁର ଟ୍ରାଏ କରିବେ। ଭଲ ଲାଗିଲେ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍।